ଜାନକୀ, ହନୁ ବୀର କାହିଁ ପାଇଁ ରହିଛି ମୌନ? ମୋ ଆଗେ ଖୋଲି କହିଲେ ସବୁ ହେବ ଦୂର, କୁହ ମା ଜାନକୀ ମୋର।
ବୋଇଲେ ହେ ପିତା ତୁମ୍ଭ ଅସ୍ତ୍ର ଶିକ୍ଷା ବଳେ। ଲବ କୁଶ ଦୁହେଁ ସୂର୍ଯ୍ୟ ବଂଶ ଲୋପ କଲେ। ବାପ ଭାଇ ଖୁଡ଼ୁତାଙ୍କୁ ବନ୍ଧୁ ମିତ୍ର ସଙ୍ଗେ। ମାରି ପକାଇଲେ କ୍ରୋଧେ ହୋଇ ରଣ ରଙ୍ଗେ। ଅଭିଷେକ କରାଇବେ ଅଯୋଧ୍ୟା ଦେଶରେ। ଆପଣ ଏହାକୁ ଏବେ ରଖନ୍ତୁ ପାଶରେ। ସ୍ୱାମୀଙ୍କ ସହିତ ମୁହିଁ ସୀତା ଅନଳରେ। ପ୍ରବେଶ ହୋଇଣ ଦାସ ଦେବୀ ଏହିଠାରେ।
ଆରେ ଲବକୁଶ, ଲବକୁଶ, ତୁମେମାନେ କଣ କଲେ ଲବକୁଶ? ତୁମେ ନ ଜାଣି ନ ଚିହ୍ନି ତୁମର ପିତା ଦାଦାଙ୍କୁ କରିଛ ନିହତ। ଆରେ ମା ଜାନକୀ, ତୁମେ କିଛି ଚିନ୍ତା କର ନାହିଁ ରେ ମା, ମୁଁ ସେମାନଙ୍କୁ ବଞ୍ଚାଇବାର ବ୍ୟବସ୍ଥା କରିବି ରେ ମା, ବ୍ୟବସ୍ଥା କରିବି। ଆଗୋ ମାତା ବଇ ଦେଇ, ଆଗୋ ମାତା ମାତା ଇଙ୍ଗିତେ ସୃଷ୍ଟି ସ୍ଥିତି ପ୍ରଳୟ ହୋଇ ମା। ଇଚ୍ଛା ହେଲେ ମରେ ପୁଣି ମା, ଇଚ୍ଛା ହେଲେ ମରେ ପୁଣି ଇଚ୍ଛାରେ ଆସଇ ମା। ଆରେ ମା, ୟାଙ୍କୁ ମାରି ବାକୁ ଶକ୍ତି ଅଛଇ କାହାର? ମୋହ ହୋଇ ପଡ଼ିଛନ୍ତି ରଘୁକୁଳ ବୀର। ମନ୍ତ୍ର ପାଠ କରି ୟାଙ୍କୁ ଦେବୀ ମୁଁ ବଞ୍ଚାଇ। ଲତା ଉହାଡ଼ରେ ତୁମେ ଲୁଚି ରୁହ ଯାଇ। ଆରେ ଲବକୁଶ, ଆରେ ମା ଜାନକୀ, ହେ ବୃଦ୍ଧ ହନୁମାନଙ୍କ ସଙ୍ଗରେ ନେଇ କିଛି ସମୟ ଏ ଲତା ଅନ୍ତରାଳେ ବିଶ୍ରାମ ନିଅ। ମୁଁ ସେମାନଙ୍କୁ ବଞ୍ଚାଇବାର ବ୍ୟବସ୍ଥା କରୁଛି, ବ୍ୟବସ୍ଥା କରୁଛି। ଓ ଶ୍ରୀ ଜୀବନ୍ୟାସ ମନ୍ତ୍ରାୟ ସ୍ୱାହା, ଅପାନାୟ ସ୍ୱାହା, ଅନାୟ ସ୍ୱାହା।
ମୁନିଙ୍କ ପାର୍ଶ୍ୱରେ ଦେଖିଣ ପ୍ରଣାମ କଲେ ତାହାଙ୍କ ବଳରେ। ଆହେ ମୁନି ବଡ଼ ସେହି ଦୁଇଟି ବାଳକ, କାହାର ନନ୍ଦନ ତୁମେ କୁହ ବାଲ୍ମୀକ।
ତେବେ କହୁଛି ରଘୁପତି, ହେ ପୁରୁଷୋତ୍ତମ ରାମ, ଶୁଣ ମୋ ବଚନ। ସବୁ ବୁଝାଇ କହିବି ଆସୁଅଛି ଦିନ।
ସେମାନେ ଏଇଠାରେ ଥାଅ ରଘୁସାଇ।
ପିଲାର କିନ୍ତୁ ପିଲାରା ଗୋଟେ ମ୍ୟାଚିଂ ଅଛି ନା।
ଅଳ୍ପ ସମୟ ତାଙ୍କୁ ଭେଟାଇବି ମୁଁ। ତୁମେମାନେ ଏଇଠାରେ ଥାଅ ରଘୁପତି, କିଛି ସମୟ ପରେ ସେମାନଙ୍କୁ ଭେଟ କରାଇ ଦେଉଛି, ଭେଟ କରାଇ ଦେଉଛି। ଅମୃତ ବଚନ ଏବେ ଶୁଣ ହେ ସୁଜନ, ଲବ କୁଶ ସଙ୍ଗେ ଧରି ମିଳିଲି ବହନ। ଆରେ ଲବକୁଶ, ଆରେ ଯେଉଁ ରାମାୟଣ ଗ୍ରନ୍ଥ ଥିଲି ଶିଖାଇଣ, ଏ ସଭା ମଧ୍ୟରେ ତୁମେ କର ଯେ ପଠନ। ଆରେ ଲବକୁଶ, ତୁମମାନଙ୍କୁ ଯେଉଁ ରାମାୟଣ ଜ୍ଞାନ ଶିଖାଇଥିଲି ଏଠି ଟିକେ ପ୍ରକାଶ କର।
ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର
ଏଥର ଚିହ୍ନି ପାରିଲ ରଘୁପତି? ସେଇ ତୁମର ହତଭାଗିନୀ ସୀତା ଗର୍ଭରୁ ଏ ଦୁଇ ଯମଜ ସନ୍ତାନ ଜାତ ହୋଇଛନ୍ତି। ଏମାନଙ୍କର ନାମ ହେଲା ଲବକୁଶ। ତୁମେ ଥର ଯଜ୍ଞ ଅଶ୍ୱ ନେଇ ଏଠାରୁ ପ୍ରତ୍ୟାବର୍ତ୍ତନ କର ରଘୁପତି, ପ୍ରତ୍ୟାବର୍ତ୍ତନ କର। ଅନ୍ତେ ଆନରସ ଶୁଣ ହେ ସୁଜନ।